ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ଜନ୍ମାଷ୍ଟମୀ, ଯାହାକି ଆଜି କୃଷ୍ଣଙ୍କର ଜନ୍ମ ହେଇନି, ହେବ ରାତିକି। ତ ଚାଲ ଦେଖିବା, ଆମେ ଆମ ଘରେ ବି ସବୁ ବର୍ଷ ଜନ୍ମାଷ୍ଟମୀ ପାଳନ ହେଉଛି। ଆମେ ବି ଓଷା ସମସ୍ତେ କରୁଛୁ। ମୁଁ କରୁଛି, ରିଙ୍କି କରୁଛି, ସାନ ସାର୍ କରୁଛନ୍ତି, ମମି କରୁଛନ୍ତି, ଆଉ ଏ ବର୍ଷ ସାର୍ ବି କରୁଛନ୍ତି। ତ ଚାଲ ଦେଖିବା ଆଜି ଜନ୍ମାଷ୍ଟମୀ ସେଲିବ୍ରେସନ୍ ଆମ ଘରେ କେମିତି ହେଉଛି ଆଉ କେମିତି ପାଳନ ହେଉଛି। ଚାଲ, ପିଲାମାନେ ତ ଯାହାକି ସ୍କୁଲ ଯାଇଛନ୍ତି, ତାଙ୍କୁ ଯିବା ଆଣିକି ଆସିବା। ହଁ, ଏଇଆ ଅଳତା ଲଗେଇଦେଲେ ଦୁଇ ଜଣ ଯାକ ରାଧା। ଆଉ ଦୁଇଟା ରାଧା ତ ଗାଧେଇ ନାହାନ୍ତି, ସଜ ହୋଇନାହାନ୍ତି, ସାର୍ଟ ଗୋଟେ ଗୋଟେ ପିନ୍ଧିକି ଫଟୋ ମୁଁ ଉଠେଇଛୁ ପରେ।
ଏବେ ଦେଖ କେତେ ଟାଇମ୍ ହେଲା, ଯିବା।
ହଁ, ଏ ବୋପା ମା, ଖାଲି କଥା ବଡ଼ ରାଧାର କଥା ବଡ଼।
ହଁ, ଏଇଠି ସବୁ ଦେଇଛି, ଖାଇବ ତିନି ଜଣ ଯାକ ସାଙ୍ଗ ହେଇକି।
ହଁ, ଚାଲ ଚାଲ, ବାକି ଚାଲ। କିଏ କହିବେ? ତୁ ସ୍ମାଇଲ୍ କହିବୁ, ସେ ସ୍ମାଇଲ୍ କହିବେ। ହଁ, ଚାଲ, ହେତିକି ଚାଲ, ହେତିକି ଚାଲ। ଯେ ଚା ଚା କ୍ଷୀରି କାଦୁଅ ହେଇଛି, ଦେଖିକି ଯା, କ୍ଷୀରିକି ଯା।
ଭାଇ, ଛାଡ଼ିଦବନି, ମୁଁ ଯିବି ଆଉ।
କଣ କହୁଛୁ? ହରେ କୃଷ୍ଣ କୃଷ୍ଣ, ଜୟ ଜଗନ୍ନାଥ ପ୍ରଭୁ। ଆଜି ଲଡ଼ୁ ଗୋପାଳଙ୍କ ଜନ୍ମାଷ୍ଟମୀ। ତ ଚାଲ, ଏବେ ଯିବା, ପିଲାଙ୍କୁ ଆଣିକି ଆସିବା ହାରି। ଏ ବାପା, ତାଙ୍କୁ ଖୁସି ଲାଗୁଛି ସେ ଟିକେ ଲଗେଇବା। ଦେଖିବେ ତିନି ଜଣ ଯାକ ପୁରା ରେଡ଼ି।
ସ୍ମାଇଲ୍। ହଁ, ବଇଁଶୀ ନେଇଯା। ହଁ, ଆସ। ସ୍ମାଇଲ୍।
ଆମ ସୁନ୍ଦରୀ ରାଧା ରେଡ଼ି ହେଇଗଲା। ଏ କାହ୍ନା କୁଆଡ଼େ ପଳେଇ ଯାଉଛି ତଳକୁ। ବାହାରିଲି ପିଲାଙ୍କୁ ଆଣିବାକୁ, ଚାଲ ପିଲାଙ୍କୁ ଆଣିକି ପଳେଇ ଆସିବା। ପିଲାମାନେ ଆସିନଥିଲେ ତ ସେଥିପାଇଁ ଚକୋଲେଟ୍ ଆଉ ପେନ୍ ଆଣିଛି ମ୍ୟାଡ଼ାମଙ୍କ ପାଇଁ, ପିଲାମାନେ ଦେଇଦେବେ। କାଦୁଅ କେମିତି ଯିବା ଗାଡ଼ି ନେଇକି, ଦେଖିକି ସ୍ଲୋ ସ୍ଲୋ। ଏପଟକୁ ଯଦି କରେଇକି ନେଇକି ସେପଟେ କରେଇ କରେଇକି ପଳେଇବେ ନା। କାଦୁଅ ପୁରା ଏଇପଟ ପୁରା ପ୍ରଚୁର କାଦୁଅ। ବୋପା ମା, ଗୋଡ଼ ପଡ଼ିଯିବ ବୋଧେ। କଣ୍ଢେଇ, ମୁଣ୍ଡିଆ ମାରିଦେ। କଣ୍ଢେଇ, କଣ୍ଢେଇ ମା, ମୁଣ୍ଡିଆ ମାରିଦେ। ମା, ମ୍ୟାମକୁ ମୁଣ୍ଡିଆ ମାରିଦେ। ମୁଣ୍ଡିଆ ମାରେ ଦେଇକି, ମୁଣ୍ଡିଆ ମାରେ।
नहीं बेटा, नहीं।
କଣ୍ଢେଇ ମା, ମୁଣ୍ଡିଆ ମାରେ। କଣ୍ଢେଇ, କଣ୍ଢେଇ, କଥା ଶୁଣିବୁନୁ ମା? ତୁ ମୁଣ୍ଡିଆ ମାରିବୁନୁ?
ये फोटो लेना बस याद मुझे भेजना है।
ତିନି ଜଣ ଯାକ ଆସିକି ଫ୍ରେଶ୍ ହେଇକି ବସିକି ଖାଉଛି। ଖାଲି ଇଏ ଡ୍ରେସ୍ ଚେଞ୍ଜ କଲାନି। ଆଉ ହଁ, କଣ୍ଢେଇ ଆମର ସେଠି ମୁଣ୍ଡରୁ ଖୋଲିନି। ଆସ ଆସ ଆସ, ଖାଇବା ଆସ। ମୁଁ ଗୁଞ୍ଜୁ ଆଉ ଗୋଟେ କଣ ହେଲା?
ସାନ ମମି, ଖୋଲି ଦେଇଛନ୍ତି।
ତ ଚାଲ, ଆଜି ଜନ୍ମାଷ୍ଟମୀ ସମସ୍ତେ ଜାଣିଛନ୍ତି। ବାକି କ'ଣ ସବୁ ଭୋଗ ପାଇଁ ପ୍ରସ୍ତୁତ ହେବ ଆମେ ଦେଖିବା। ଚାଲ, ଟାଇମ୍ ତ ଆସି 4ଟା ହେଇଗଲା, ତ ଷ୍ଟାର୍ଟ କରିଦେବା ଭୋଗ ପାଇଁ। ସବୁ କ'ଣ କ'ଣ ସବୁ ପ୍ରସ୍ତୁତ କରିବା, କେଉଁ କେଉଁ ଆଇଟମ୍ ହେବ ଦେଖିପାରିବେ। ଚାଲ ଯିବା, ଷ୍ଟାର୍ଟ କରିଦେବା। କରୁଛି ଏବେ ନୂଆ ଜିନିଷ ମତେ ଯାହାକି ଏଠି ନେଇଯାଇଛି 4 ପ୍ୟାକେଟ୍ କ୍ଷୀର, ମାନେ 2 ଲିଟର କ୍ଷୀର, ହାଫ୍ ଲିଟର ନଖ। ଆଉ ଗୋଟେ ଗ୍ଲାସ୍ ପାଣି ଅଳ୍ପ ଦେଇଥିଲି, ଅଳ୍ପ ଗୋଟେ ଗ୍ଲାସ୍ ପାଣି ସିଝେଇଦେବା। ସେଇ ପୁରା ଫୁଟିଗଲେ କ୍ଷୀରଟା, ଆଇସ୍ ମେଲ୍ଟ ହେଇକି କ୍ଷୀର ଫୁଟିଗଲା ପରେ ତାପରେ ଆମେ ଏଥିରେ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିବା। କେମିତି ବତେଇବି ଆପଣଙ୍କୁ କ'ଣ। କ୍ଷୀରଟା ଫୁଟିଯାଉ। କ୍ଷୀର ଫୁଟିଗଲେ ଆଉ ତାକୁ ବନ୍ଦ କରିଦେବା। ସ୍ଲୋ କରିଦେଇକି କଷ୍ଟାର୍ଡ଼ ପାଉଡ଼ର ଗୋଟେ ଗ୍ଲାସ୍ରେ ପାଣି ଆଣିକି ଫେଣ୍ଟିକି ତାକୁ ଆମେ ଆଡ଼୍ କରିଦେବା। ମୁଁ ଆପଣଙ୍କୁ ବତେଇବାକୁ କ୍ଷୀର ଫୁଟୁ। କ୍ଷୀର ଫୁଟିଗଲା, ବନ୍ଦ କରିଦେଇଛି। କଷ୍ଟାର୍ଡ଼ ପାଉଡ଼ର ଆମେ ନେଇଯାଇଛୁ ଭ୍ୟାନିଲା ଫ୍ଲେଭର, ଫ୍ରୁଟ୍ସ, କଦଳୀ, ସେଉ, ଅନାର, କଞ୍ଚା ଆମେ ଏଥିରେ ଗୋଳେଇଦେବା। ଏବେ ଏଥିରେ ମୁଁ ଅଧ ଗ୍ଲାସ୍ ପାଣି ନେଇଛି। ଏବେ କ୍ଷୀର ତ ହେଇଯାଇଥିଲା, ମୁଁ ଏବେ କଷ୍ଟାର୍ଡ଼ ପାଉଡ଼ର ପକାଇ ଦେଇଛି।
ଯାହାକି ମିଟୁଙ୍କ ଚ୍ୟାନେଲ୍ ଆପଣ ଦେଖିପାରିବେ, ସେ ମୁଁ କ୍ଷୀରରେ ମେଲ୍ଟ ମିଶାଇଲା ବେଳେ ତାଙ୍କ ଚ୍ୟାନେଲ୍ ଦେଖିପାରିବେ। ତ ମୁଁ ଅଳ୍ପ ପିଛୁଳିକା ଯେଉଁ ଥିଲା ତାକୁ ପକାଉଛି। ତ ନର୍ମାଲ୍ ଥଣ୍ଡା ପାଣିରେ ଗୋଳିକି ପକାଇବେ। ଏବେ କେତେ ସୁନ୍ଦର ହେଇଗଲା, ମୋଟା ବି ହେଇ ଆସିଲାଣି। ଆଉ ଯେତେ ଥଣ୍ଡା ହେବ ସେତେ ମୋଟା ହେବ। ବାସ୍, ଏଥିରେ ଖାଲି ଚିନି ପଡ଼ିବ ଆଉ ଫଳ ପଡ଼ିବ। ତାପରେ ତାକୁ ଆମେ ଫ୍ରିଜରେ ଲଗେଇଦେବା। ରେଡ଼ି ହେଇଗଲା ସବୁ। ଚିନି ତ ପକେଇଥିଲା ଜିନିଷ, ଆଉ ଟିକେ ଅଳ୍ପ ପକେଇଦେବା, ମିଠା କମ୍ ହୁଏ ଥାଏ। ଠାକୁରଙ୍କ ପାଇଁ ଭୋଗ ରଖିଦେଇକି ତାପରେ ଦେଖିପାରିବେ।
କାଲି ଯିବ ପରା।
କଦଳୀ।
ହଁ, ଆଜି ନୁହଁ, କାଲି। ହଁ। ରୋଷେଇ ସବୁ ହବ।
ଉପମା ପାଇଁ ତ ବାଦାମ ଭାଜି ଦେଇଛି ମୁଁ, ବାଦାମ ଭାଜିକି ରଖିଦେଇଛି। ତାକୁ ଚୋପା ଛଡ଼େଇକି ଟିକେ ମାନେ ଅଧା ଚୁରିବା, ପୁରା ପୁରା ମିକ୍ସ କରିବା ନା, ଅଧା ମିକ୍ସ କରିବା। ଏଠି ଆଳୁ କାଟି ଦେଇଛି ଶାଗୁ ଉପମା ପାଇଁ। ଏଠି କଞ୍ଚା ଲଙ୍କା କାଟି ଦେଇଛି, ଖାଲି ଅଦା ଛେଚା ହେବ ଆଉ ଭୃସଙ୍ଗ ପତ୍ର, ବାସ୍ ଏତିକି, ଆଉ ଲୁଣ। ତ ଚାଲ, ଏଠି କଡ଼େଇ ମୁଁ ନେଇଯାଇଛି ସିମେଇ ପାଇଁ, ଯାକି ଘିଅ ଟିକେ ପକାଇଦେବା। ଘିଅ ମେଲ୍ଟ ହେଇଯିବ, ତ ଆମେ ସିମେଇକି ଭାଜିଦେବା, ଅଳ୍ପ ସିମେଇ। ବାସ୍, ଦେଖ, ସିମେଇକି ଭାଜିଦେବା। ତାପରେ ଆମେ କ୍ଷୀର ଗୋଟେ ଜାଗାରେ ଫୁଟେଇଦେବା। ତାପରେ ସିମେଇ ଭାଜି ଦେଇକି, ତାପରେ ସିମେଇ ହେଲା ପରେ ଆଳୁ ସିଝେଇଦେବା। ଦୁଇଟା ଆଇଟମ୍ ହେବ ଏଥିରେ, ଆଳୁ ତରକାରୀ ହେବ ଆଉ ଶାଗୁ ଉପମା ପାଇଁ ଆଳୁ ଫୁଲ୍ ପ୍ରେସର୍ ହେଇଗଲେ। ଏବେ ନେଇଯାଇଛି ଟିକେ ଘିଅ ଆଉ କିଛି କାଜୁ। କାଜୁକୁ ଭାଜିଦେବା। କାଜୁ ପରେ ଆମେ କିସମିସ୍ ବି ପକାଇଦେବା। ଦେଖିବା, କାଜୁ ସାଙ୍ଗରେ ମୁଁ କିସମିସ୍ ପକାଇଦେଲି। ତ କାଜୁ କିସମିସ୍ ଦୁଇଟା ଭାଜି ହେଇଗଲା। ଏବେ ତାକୁ ଆମେ ସିମେଇ ଉପରେ ଥୋଇଦେବା। ଦେଖିପାରିବେ, କ୍ଷୀର ନେଇଯାଇଛି, ଏବେ କ୍ଷୀରକୁ ଫୁଟେଇଦେବା। ତ ଦେଖିବା, କ୍ଷୀର ତ ଫୁଟିଗଲା। ଏବେ ଆମେ କ୍ଷୀରଟାକୁ ଓହ୍ଲେଇଦେବା। ଚିନି ବି ମୁଁ ଏଥିରେ ଆଡ଼୍ କରିଦେଇଥିଲି, ଚିନି ପକାଇ ଦେଇଛି। କ୍ଷୀରକୁ ଓହ୍ଲେଇ ଦେଲି। ଏବେ କଡ଼େଇ ବସେଇ ଦେଇକି କ୍ଷୀର ଫୁଟେଇଦେବା। ଏଠି ତ ମୁଁ ସୁଜି ହାଲୁଆ ପାଇଁ ସୁଜି ଭାଜୁଛି। ଘିଅ ଟିକେ, ଜିରା ଏଠି ଦେଖିପାରିବେ, ସିମେଇ ତ ହେଇଗଲା ରେଡ଼ି। ଏବେ ଗୁଜୁରାତି ଟିକେ, ବାଦାମ, ଆଲମଣ୍ଡ, ଡ୍ରାଏ ଫ୍ରୁଟ୍। ତାକୁ ଏବେ ଦେଖିପାରିବେ, 5 ମିନିଟ୍ ପରେ ସିମେଇ ପୁରା ସିଝିବ ତା ଭିତରେ ରହିକି। ଯାହାକି ସିମେଇଟା ଫୁଟିବନି।
ବେଶୀ ସିଝିବନି। ବାସ୍, ହେଇଗଲା ସିମେଇ ରେଡ଼ି। କାଜୁ ଆଉ କିସମିସ୍ ହେଇଗଲା ରେଡ଼ି ହାଲୁଆ ପାଇଁ। ଯଦି ସୁଜି ବି ଏଠି ଭାଜିକି ରଖିଦେଇଛି। ଏବେ କାଜୁ କିସମିସ୍ ଭାଜିକି ରଖିଦେବା। ତାପରେ ଭୋଗ ତ ମୁଁ ଲଗେଇ ଦେଇଥିଲି ଆମର ଆଣିକି ଠାକୁରଙ୍କଠି, ଜଗନ୍ନାଥଙ୍କଠି। ଭୋଗରେ ତ ଛଣା ରୁଟି, ଆଳୁ ତରକାରୀ, ଏଠି ସୁଜି ହାଲୁଆ ଆଉ ଶାଗୁ ଉପମା, ଅଙ୍ଗୁର କୋଳି, ଇଏ ସିମେଇ କ୍ଷୀରି, ଏ ହେଉଛି ଫ୍ରୁଟ୍ ସାଲାଡ଼ ଆଉ ପାଣି। ସୁଜି ଆଉ କାଜୁ ବାଦାମ ତ ଭାଜିକି ରଖିଛି, ଏଇଟା ହାଲୁଆଟା ରେଡ଼ି କରିଦେଲିଣି। ଖାଲି ଜଷ୍ଟ ଟିକେ, ହଁ, ନେଇଯା। ଦେଖିପାରିବେ, ଜିରା ଆଉ ଘିଅ ତେଜପତ୍ର ଫୁଟିଗଲା, ତାପରେ ପାଣି ଦେଇଦେଇଛି, ଚିନି ପକାଇ ଦେଇଛି। ଆଉ ଚିନି ଶିରାଟା ହେଇଗଲେ ଆମେ ବାଦାମ ଆଉ ସୁଜି ଆଉ କିସମିସ୍ ସବୁ ଢାଳିଦେବା। ଆଉ ଜଷ୍ଟ ଟିକିଏ କଲର୍ ରେଡ଼୍ ହଉ ନହେଲେ ନାହିଁ ୟେଲୋ ହଉ, ଆପଣ ଯେମିତିଆ କଲର୍ ପକାଇ ପାରିବେ, ରେଡ଼୍ ନହେଲେ ୟେଲୋ। ଆଉ ଦୁଇଟା ଗୁଜୁରାତି, ବାସ୍ ହେଇଯିବ। ସାନ ମାମି କୁଆଡ଼େ ଗଲା? ଦେଖିପାରେ, ହାଲୁଆ ବି ସବୁ ରେଡ଼ି କରିଦେଲି। ତ ଏବେ ଶିରା ହେଇଗଲା। ଶିରା ପରେ ମୁଁ ଟିକେ ଜଷ୍ଟ କଲର୍ ଆଡ଼୍ କରିଦେଇଛି। ଏଠି ଗୁଜୁରାତି ବି ନେଇଯାଇଛି। ବାସ୍, ଏତିକି ଟିକେ ନାକୁ ମାତ୍ର। ମିଠା ହେଲେ ବି ଟିକେ ଲୁଣ ପଡ଼ିବ, ସିମେଇ ହଉ କି କ୍ଷୀର ହଉ। ତ ଫୁଟିଗଲା, ଏବେ ଆମେ ଆକୁ ଆଡ଼୍ କରିଦେବା। ଯେହେତୁ ଉତୁରି ପଡ଼ିବ, ତ ସ୍ଲୋ କରି ଘାଣ୍ଟିବ। ଭଲ ଟିକେ ଫୁଟିଗଲେ ଆମେ ଏଠି ଡ୍ରାଏ ଫ୍ରୁଟ୍ ବାଦାମ ନେଇଯାଇଛି ଆଲମଣ୍ଡ, ଏହା ପରେ ପକାଇଦେବା। ଯାହାକି ଦେଖିପାରିବେ, ଆଳୁ ତରକାରୀ ତ ହେଇଗଲା। ଆଳୁ ତରକାରୀ ହେଇଗଲା ରେଡ଼ି। ଏଠି ଶାଗୁ ଉପମା ବି ରେଡ଼ି। ଯାହାକି ଦେଖିପାରିବେ, ଏଠି ଉପମା ବି ରେଡ଼ି, ଶାଗୁ ଉପମା। ଏଠି ହାଲୁଆ, ସୁଜି ହାଲୁଆ, ଏଇଟା ଫ୍ରୁଟ୍ ସାଲାଡ଼, ସିମେଇ କ୍ଷୀରି। ବନ୍ଦ କର ମା ଏଟା। ଦେଖିପାରିବେ, ସବୁ ରେଡ଼ି। ବନ୍ଦ କରିକି ଛଣା ରୁଟି କରିଦେବା।
ନମଃ, ହସ୍ତାୟ ନମଃ, ହସ୍ତାୟ ନମଃ, ଗୁରାୟ ନମଃ, ନୀଳକଣ୍ଠାୟ ନମଃ, ନୀଳପ୍ରଥାୟ ନମଃ, ନୀଳପୁଷ୍ପାୟ ନମଃ, ନୀଳପୁଷ୍ପାୟ ଶ୍ରୀ ମହାସୁବ୍ରହ୍ମଣ୍ୟଭ୍ୟ ନମଃ। ସମର୍ପୟାମି। ହରି ଓମ୍। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗో ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ନାଗନାଥପତये ନମଃ, ନାଗନାଥପତये ନମଃ। ପୂଜା ସମର୍ପୟାମି। ହରି ଓମ୍।
ହ୍ୟାଲୋ, ଲଣ୍ଡନରୁ ଆଇଛୁ? ଆଉ ପିଠି ଦେଖାଯାଉଛି।
ଓମ୍ ସର୍వସ୍ତାୟ ନମଃ, ଓମ୍ ନରସ୍ତାୟ ନମଃ, ଓମ୍ ମହାକଲ୍ୟାଣାୟ ନମଃ, ଓମ୍ ଶିବାୟ ନମଃ, ଓମ୍ ସୁମଚନ୍ଦ୍ରାୟ ନମଃ, ଓମ୍ ସିଦ୍ଧାୟ ନମଃ, ଓମ୍ ଶ୍ରୀକୃଷ୍ଣାୟ ନମଃ, ଓମ୍ ଶୁଭପ୍ରିୟବୃଦ୍ଧାୟ ନମଃ, ଓମ୍ ମିତ୍ରାୟ ନମଃ, ଓମ୍ ବରଲକ୍ଷଣାୟ ନମଃ, ଓମ୍ ବାସୁପୁତ୍ରାୟ ନମଃ, ଓମ୍ ଶୁଭାୟ ନମଃ, ଓମ୍ ହରିଦ୍ରାୟ ନମଃ, ଓମ୍ ସମୁଦ୍ରତନାୟ ତନପୁଷ୍ପାୟ ନମଃ, ଓମ୍ ଜୟନକ୍ଷାୟ ନମଃ।
ମମ୍ମି, ବନ୍ଦ କରିଦେ।
So mix fruits.
ତାଙ୍କର ମେନ୍ ଫୁଡ୍ ଏଇଟା।
ମାଖନ ତ ମେନ୍ ଥିଲା ମାଖନ।
ପାଖକୁ ରଖ, ମାଖନଟାକୁ ପାଖକୁ ରଖ।
ସୋ ଯାହା ବି ତମେ ଦିଅ, ଯାହା ବି ମାଖନ ନଦେଲ, ତାହେଲେ ସେ ବହୁତ
ମଝିକି ଥୁଅ ମିଟୁ, ଦି ଜଣ ଯାକ ବସିଛନ୍ତି ନା, ମଝିକି ରଖ।
ବହୁତ ସିଏ, I mean, ରୁଷିବେ ତାଙ୍କ ପ୍ରିୟ ଜିନିଷ ନାହିଁ ବୋଲି। ସେଥିପାଇଁ ମାଖନଟା ଆଗ। ତାପରେ ଏଠି ମିଠା ବି ଆଣିଛି, ମୋତିଚୁର ଲଡୁ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ଶ୍ରୀ କୃଷ୍ଣ ଦେବତାଭ୍ୟ ନମୋ ନମଃ। ତେନାଭିଷେକं ପ୍ରାରମ୍ଭं। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ଆରେ, ବଡ଼ ରସି ମୋର ଦରକାର ନାହିଁ, ଗୋଟେ ଛୋଟ ରସି ଆଣିବୁ, ମତେ ବାନ୍ଧିଦେ ଛୋଟ ରସି।
ନାଇଁ ତ, କାନିରେ ଗୋଟେ ଶାଢ଼ୀ ଆଣି ବାନ୍ଧିବାକୁ କହିଲେ।
ସିଏ ମନକୁ ମନ ବାନ୍ଧି ହେଲେ।
କୁଆଡ଼େ କୁଆଡ଼େ କୁଆଡ଼େ?
ଆମ୍ବ ରେସିପି ଖାଇଛି।
ତମ ଘରେ ତ ଅଛି ନା?
ହରେ ରାମ ହରେ ରାମ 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 ହରେ ହରେ। ଓମ୍ ଓମ୍ ଶ୍ରୀ ମହାକୃଷ୍ଣ ଗୋବିନ୍ଦାୟ ବଲ୍ଲଭାୟ ମହାମଧୁସୂଦନାୟ ଓମ୍ ଶ୍ରୀ ନୀଳକଣ୍ଠାୟ ଜଗତ କଲ୍ୟାଣାୟ ମହାଶ୍ରୀ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ କରକୃଷ୍ଣାୟ ନମଃ ପଦ୍ମଗ୍ରାୟ।
ଠିଆ ହେଇପଡ଼ୁନୁ, ଠିଆ ହେଇପଡ଼ୁନୁ।
ପେଟିଏମ୍ ପେମେଣ୍ଟ ହେଉଛି 100 ଟଙ୍କା।
ଭାଇ କୁଆଲା ଏ ଭାଇ ନା ଆସୁନ ତଳକୁ। ତୁ କଣ କଲା? ଏ ତୁ କେତେଟା ପେଣ୍ଟ ଚେଞ୍ଜ କଲୁ ତୁ କଣ?
ହଁ, ଗଲେ ଆଉ।
ତେଲୁଗୁ ହିରୋ। କଣ ହେଇଛି ଖାଇବା ସାର୍? ବାପା, ମମି ତ ଖାଇନାହାନ୍ତି, ଭୋଗ ଖାଇନାହାନ୍ତି। ବର୍ଷା ହବ ପରା। ଆଉ ସାନ ସାର୍ କଣ ପଳେଇଲ? ଖାଇବା କଣ ହେଇଛି କିଛି କହିଲନି। ସାର୍ ଆମର ତାମିଲ ହେଇଯାଇଛନ୍ତି ବେଶ। ବାପ ପୁଅ ଦି ଜଣ ଯାକ ତାମିଲ ହେଇ, ତାଙ୍କ ଭିଡ଼ିଓ ସବୁ ଦେଖିବ।
ଇଏ ଏଠି ସେଉ ଚୋପା ଛଡ଼େଇ ଦେ, ଚୋପା ଛଡ଼େଇ ଦେ ହେଉଛି ବସି ଖାଇ। ସିଏ ଗୋଟେ ପିଲା ଏଠି କ'ଣ ଫାଳେ ଫାଳେ ଖାଇସାରିଲାଣି, ତାକୁ ତା ମା ଖୁଆଇ ଦେଉଛି। ଇଏ ଏଠି ନାଟକ କରୁଛି, କହିଲା ମୋତେ ସେଉ ଛଡ଼େଇକି ଦେ।
ଛଡ଼େଇକି ଦେ।
ମୁହଁ ଯାକ ନଗେଇଛି କିନ୍ତୁ ହାଲୁଆ ଦେଖୁନ। ଏଇଲୋ ଗଲା, କରେଣ୍ଟ ପଳେଇଲା।
ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ବିଶେଷ
ଫଳ ଖାଇଦେବି କଣ?
ହୁଁ, ଖା। ହୁଁ।
ମମି, ମମି, ମୋ ପାଖରେ ପାଣି ଅଛି। ମମି, ମମି, ପାଣି। ମମି।
ଗରମ କରିକି ଆଣିବି?
ମମି।
ପେଟିଏମ୍ ପେମେଣ୍ଟ ହେଉଛି 14 ଟଙ୍କା।
ଶାଗୁ ଟିକେ ଆଉ ହେଇଥାନ୍ତା କି କଞ୍ଚା ଅଛି। ଜଲ୍ଦି କରିଦେଇଛି।
ସରିଲା। ହୁଁ, ଦିନ ଗୋଟେ ଚାଲ। ନା ନା, କେତେ ଖାଇପାରିବେ ନା। ହୁଁ, ଭଲ ଖାଇଦେବ। କଣ ସରିଲା? ନା, ତୁ ଖା। ଚାଲ ତ। ଏଇଥିରେ ଜନ୍ମାଷ୍ଟମୀ ସରିଲା। ହୁଁ, ଚାଲ। ଗୋଟେ ନା ଅଧିକା। ହଁ, ଗୋଟେ ହେଇଗଲାଣି। ଚାଲ, ଖାଇଦେ।
ନମସ୍କାର ଯାଇ ଆପଣଙ୍କୁ ବିନାୟକ ଫୁଲ୍ ଅପଡ଼େଟ୍ ଅଛି। ତ ଜନ୍ମାଷ୍ଟମୀ ଆମର କେମିତି ପୂଜା ହୁଏ, କ'ଣ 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 ସବୁ ଆଇଟମ୍ ହେଇଛି, ସବୁ କିଛି ତ ଭିଡ଼ିଓ ଅଛି। ଆପଣ ଦେଖିଲେ ହିଁ ଜାଣିପାରିବେ। କଣ୍ଢେଇ ସ୍କୁଲ ବି ଯାଇଛି, ସ୍କୁଲରେ ତାର ହୋମୱାର୍କ ଦିଆହେଇଛି ଆଉ କେମିତି ସେଲିବ୍ରେସନ୍ ହେଇଛି, ସବୁ କିଛି ମୁଁ ଭିଡ଼ିଓରେ ବତେଇ ଦେଇଛି। ଦେଖିବେ, ଟିକେ ଭିଡ଼ିଓ ଅଧିକ ଟାଇମ୍ ହେଇଛି, ତ ସେଥିପାଇଁ ମୁଁ ତ ସରି ମାଗୁଛି। ଚାଲ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି କେତେ ଭଲ ଲାଗିଲା, କ'ଣ ହେଲା, ଏଇଟା ଆପଣମାନେ ମୋତେ ମେସେଜରେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଯାଇକି ସମସ୍ତେ ମୋ ଚ୍ୟାନେଲରେ ଦେଖିଥିବେ। ତ ୟୁଟ୍ୟୁବ୍ ଦ୍ୱାରା କରିଛନ୍ତି, ମୁଁ କେତେ ଅଳ୍ପ କରିଛି ଆଉ କେତେ କରିନି, ତ ସବୁ ମିଶା ଅଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ଚାଲ, ଆଜି ପାଇଁ ଭିଡ଼ିଓ ରଖୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଚାଲ, ଆଜି ପାଇଁ ଭିଡ଼ିଓ ରଖୁଛି। ଦେଖା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ୟା ପରେ ତ ଓଡ଼ିଶା ବାହାରୁଛି ଯିବା ପାଇଁ, ତ ଓଡ଼ିଶାରେ ହିଁ ଲେଖା ହେବ, ଓଡ଼ିଶାର ବ୍ଲଗ୍ ହିଁ ପକେଇବି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।